ପ୍ରବାସୀ ଦିବସ ପରିମଳ ଓ ପଚା ଗନ୍ଧ। ବୁଲିଲାନି ଝାଡୁ, ଉଠିଲାନି ଅଳିଆ। ଦୁର୍ଗନ୍ଧରେ ଶେଷ ହେଲା ସମ୍ମିଳନୀ। ଫେଲ ମାରିଲା ରାଜ୍ୟ ସରକାରଙ୍କ ପିବିଡି ସ୍ୱଚ୍ଛ ନାରା। ନାକରେ ହାତ ଦେଇ ଘରେ ରହିଲେ ଭୁବନେଶ୍ୱର ବାସିନ୍ଦା। ପିବିଡି ଲାଗି ରାଜରାସ୍ତା ଚକାଚକ, ହେଲେ ଗଳିକନ୍ଦିରେ କୁଢ଼ କୁଢ଼ ଅଳିଆ।
ନ୍ୟାୟ ପାଇଁ ଆମେ ଭିକ ମାଗୁଛୁ।
ଭୁବନେଶ୍ୱର ସଫେଇ ମଜଦୁର ସଂଘର ସମ୍ପାଦକ ସହଦେବ ନାୟକଙ୍କ ହତ୍ୟା ପରେ ଝାଡୁ ଛାଡ଼ ଆନ୍ଦୋଳନ। ସଫେଇ କର୍ମୀଙ୍କ ସୁଖ ଦୁଃଖର ସାଥୀ ଥିଲେ ସହଦେବ। ସଫେଇ ଏଜେନ୍ସି ହେଉ କି ଦରମାକୁ ନେଇ କେହି ନାଲି ଆଖି ଦେଖାଇଲେ ସହଯୋଗରେ ଛିଡ଼ା ହେଉଥିଲେ। ତାଙ୍କୁ ହତ୍ୟା ପରେ ନ୍ୟାୟ ଦାବିରେ ବିଏମ୍ସି କାର୍ଯ୍ୟାଳୟ ଘେରାଉ କରିଥିଲେ ଶତାଧିକ ସଫେଇ କର୍ମୀ। ଆଉ ଯେଉଁ ୱାର୍ଡରେ ବି ସଫେଇ ହେଉଥିଲା, ହାତ ଯୋଡ଼ି ଅଟକାଇଥିଲେ। ପୋଲିସର ପାରିବା ପଣିଆ ଓ ସରକାର ଆଭିମୁଖ୍ୟକୁ ନେଇ ବର୍ଷିଥିଲେ ସଫେଇ କର୍ମୀ। ରାଜଧାନୀରେ ରାତି ପାହିଲେ ଝାଡୁ ଧରିବାକୁ ଡର ଲାଗୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି।
ଭୁବନେଶ୍ୱର ଅସନା ହଉ କି ଆବର୍ଜନା ହଉ, କୋଉ ନେତା ମନ୍ତ୍ରୀ ଆସିଲେ ଆମକୁ ଫରକ ପଡ଼ିବ ନାହିଁ, କାହିଁକିନା ଆମର ସହଦେବ ଭାଇକୁ ନ୍ୟାୟ ମିଳିବା ଦରକାର।
ଆତ୍ମାରେ ସେ ରହିଯାଇଛି, ହେଲେ ଆମେ ତାକୁ କେବେ ତ ଭୁଲି ପାରୁନୁ। ଯେଉଁ ଭାବରେ ତାକୁ ଏମିତି ଗୋଟେ ଛେଳିକି ଗୋଟେ କଷେଇ ବି ଏମିତି କାଟି ନଥିବ। ଆମର ଗୋଟିଏ ଦାବି ରହୁଛି, କାମ କରିବୁନୁ ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଫାଶୀ ନ ଝୁଲା ହେଇଛି। ଆମ ଘରମାନଙ୍କରେ 3 ଦିନ ତାଙ୍କର ଖାଇବା ହେଇନି, ଚୁଲି ଜଳିନି। ଲୋକ ଖାଇ ପିଇକି ଆରାମରେ ରହୁଛନ୍ତି, ହେଲେ ଆମ ଘରେ ଚୁଲି ଜଳିନି, ଲୁଗା ଧୋଇନୁ।
ଆମେ କେମିତି କରିପାରିବୁ? ଆମକୁ କେମିତି ଆମେ ରହିବୁ କେମିତି? ଆମକୁ କାଳେ ମାରିଦେବେ। ଆମ ପିଲା ଛୁଆକୁ, ଆମ ପିଲା ଛୁଆ ବୁଲୁଛନ୍ତି, ଆମ ପିଲା ଛୁଆକୁ କାଳେ ମାରିଦେବେ। ପୋଲିସ କିଛି ଦେଲେ ନାହିଁ, ପୋଲିସ କିଛି ଦେଲେନି। ପେଟ୍ରୋଲିଂ ବି ହେଇନାହିଁ। ବ୍ରିଜ ଉପରେ ଏମିତି ପେଟ୍ରୋଲିଂ ନାହିଁ, ଏମିତି ବିଷୟରେ ବୁଲିଲାନି, ଏମିତି କେହି ଦେଖିପାରିଲେନି।
ଚାରି ଦଫା ଦାବି ନେଇ ମେୟରଙ୍କ ସହ ଭୁବନେଶ୍ୱର ସଫେଇ ମଜଦୁର ସଂଘ 10 ଜଣିଆ ପ୍ରତିନିଧି ଓ ସହଦେବଙ୍କ ପରିବାର ସହ ଆଲୋଚନା ହୋଇଥିଲା। ସିବିଆଇ ତଦନ୍ତ, ପରିବାରକୁ ସୁରକ୍ଷା ଓ ସହଦେବଙ୍କ ପତ୍ନୀଙ୍କୁ ସ୍ଥାୟୀ ଚାକିରି, 30 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଥିଲେ କର୍ମଚାରୀ। ମେୟର ଓ ଭୁବନେଶ୍ୱର ମ୍ୟୁନିସିପାଲିଟି ମଜଦୁର ସଂଘର ଆଲୋଚନା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଶନିବାରଠାରୁ ସଫେଇ କାର୍ଯ୍ୟରେ ଯୋଗଦେବେ ସମସ୍ତ କର୍ମଚାରୀ। ମୃତ ସହଦେବଙ୍କ ପତ୍ନୀଙ୍କୁ ଠିକା ଏଜେନ୍ସିରେ ସୁପରଭାଇଜର ଭାବେ ମିଳିବ ଚାକିରି। 30 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ନେଇ ରାଜ୍ୟ ସରକାରଙ୍କୁ ଲିଖିତ ଆକାରରେ ଜଣାଇବ ବିଏମ୍ସି।
ଆମେ ଗଭର୍ଣ୍ଣମେଣ୍ଟକୁ ଲେଖିକି ଆଜି HNUDକୁ ସେ ତାଙ୍କ ଡିମାଣ୍ଡର ଗୋଟେ କପି ଦେଇକି ଆମେ ଗୋଟେ ଚିଠି ଲେଖୁଛୁ ଯେ ଯେମିତି ହେଲେ ତାଙ୍କର ଏଇ କମ୍ପେନସେସନ୍ କରାଯାଉ, ତାଙ୍କ ୱାଇଫ୍କି ଚାକିରି ଦିଆଯାଉ ରିହାବିଲିଟେସନ୍ କ୍ଷେତ୍ରରେ। ଆଉ ଦ୍ୱିତୀୟ କଥା ତାଙ୍କର ଥିଲା ଯେ ଏବେ କେମିତି ସେ ସରକାରୀ ଚାକିରି ହେବା ପର୍ଯ୍ୟନ୍ତ କେମିତି କ'ଣ ଆଡ଼ଜଷ୍ଟ କରିବେ। ସେ ଯେଉଁଠି କାମ କରୁଥିଲେ ସେ ଏଜେନ୍ସିକୁ କହିକି ରଖିବା ପାଇଁ ଆମେ ତାକୁ ସେ ଏଜେନ୍ସି ସହିତ କଥାବାର୍ତ୍ତା କରୁଛୁ। ତାଙ୍କୁ ଆମେ ସୁପରଭାଇଜର ପୋଷ୍ଟ ତାଙ୍କ ୱାଇଫ୍କୁ ସେ ଏଜେନ୍ସି ଦେବ ବୋଲିକି ଆମେ ତାଙ୍କୁ କଥା ହେବୁ।
ଆମେ ଯେଉଁ ମୁଖ୍ୟ ଡିମାଣ୍ଡ ରଖିଥିଲୁ ଯେ ଦୋଷୀଙ୍କୁ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, ମ୍ୟୁନିସିପାଲିଟି ତରଫରୁ ମଧ୍ୟ ମେୟର ମ୍ୟାଡ଼ାମ ଆଶ୍ୱାସନା ଦେଇଛନ୍ତି ଯେ ଏପଟୁ ମଧ୍ୟ ସେମାନେ ଲିଖିତ ଆକାରରେ ପ୍ରଶାସନକୁ ଜଣାଇବେ। ଦୋଷୀକୁ କଡ଼ାରୁ କଡ଼ା ଦଣ୍ଡବିଧାନ କରିବା ପାଇଁ ମଧ୍ୟ ସେ ଅନୁରୋଧ କରିଛନ୍ତି ପୋଲିସ ପ୍ରଶାସନକୁ ମଧ୍ୟ।
ତେବେ ଦେଖିବାର କଥା, ମୃତ ସହଦେବ ଓ ତାଙ୍କ ପରିବାରକୁ କେତେ ନ୍ୟାୟ ଦେଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପ ବାରିକଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।